ନମସ୍କାର। ପ୍ରତ୍ୟେକ ଜିଲ୍ଲାର ଅନେକ ଖବର, ତେବେ ସେଇ ଟିକନିକ ଖବରକୁ ନେଇ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ନିୟନ୍ତ୍ରଣ ବଜାର କମିଟିର ଅବହେଳା, ବ୍ୟବସାୟୀମାନେ ଛାଡ଼ି ଯାଉଛନ୍ତି ଅଳିଆ ଆବର୍ଜନା।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ହାଟ ମୁନିଗୁଡ଼ା ସାପ୍ତାହିକ ହାଟ ପ୍ରତି ଗୁରୁବାର ଦିନ ହୁଏ। ଏହି ହାଟଟି ପୂର୍ବପୁରୁଷରୁ ହେଉଥିବା ଲୋକମାନେ ପ୍ରକାଶ କରିଛନ୍ତି। ପ୍ରତ୍ୟେକ ହାଟରେ 40,000ରୁ ଉର୍ଦ୍ଧ୍ୱ ଟଙ୍କା ଆଦାୟ କରୁଛନ୍ତି। ଏହି ହାଟରେ ନିୟନ୍ତ୍ରଣ ବଜାର କମିଟି ବା ଆର୍ଏମ୍ସିର କର୍ମଚାରୀମାନେ ଅବହେଳା ଦେଖିବାକୁ ମିଳିଛି। କାରଣ ଗ୍ରାମର ହାଟପଦା ମଝିରେ ପରିବା ବ୍ୟବସାୟ ଓ ଅନ୍ୟ ବ୍ୟବସାୟୀମାନେ ପୋଚା ପନିପରିବା ଗ୍ରାମର ମଝିରେ ପକାଇ ଦେଇ ଚାଲିଯାଉଛନ୍ତି। ସେହି ଫଳରେ ସବୁ ପୋଚା ହୋଇ ଦୁର୍ଗନ୍ଧ ବାହାରୁଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣେ ବର୍ଷର ଆରମ୍ଭ ଯୋଗୁଁ ଲୋକମାନେ କାଳେ ଡେଙ୍ଗୁରେ ପଡ଼ିଯିବେ, ସେଥିପାଇଁ ଭୟଭୀତ ହେଉଛନ୍ତି। ଏହି ବିଷୟରେ ଆର୍ଏମ୍ସି ବିନୋଦ ବିହାରୀ ପ୍ରଧାନଙ୍କୁ ବହୁବାର ଯୋଗାଯୋଗ କରାହେଇଥିଲେ ମଧ୍ୟ ବିଫଳ ହୋଇଛନ୍ତି। ଆଗାମୀ ଦିନରେ ଯଦି ପ୍ରତ୍ୟେକ ଶୁକ୍ରବାର ଦିନ ହାଟପଦା ସଫା ନ କରନ୍ତି, ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବିଷମକଟକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭଦ୍ରକରେ ବିଜୁ ଯୁବ ବାହିନୀ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦୌଲତପୁର ପଞ୍ଚାୟତରେ ବିଜୁ ଯୁବ ବାହିନୀ ପକ୍ଷରୁ ବୃକ୍ଷରୋପଣ କରାଯାଇଛି। ସ୍ଥାନୀୟ ବାଲିପୋଖରୀଠାରୁ ଆରମ୍ଭ କରି ମାଲପୁର ପ୍ରାଥମିକ ବିଦ୍ୟାଳୟ, ଭୀରପାଲ ମହାଦେବ ମନ୍ଦିର, ମାଲପୁର ଖେଳପଡ଼ିଆ, ବାଉବଳ ହନୁମାନ ମନ୍ଦିର ପାଖ, ପେରହାଟ ଶାନ୍ତି ଶୈଳେନ୍ଦ୍ର ଉଚ୍ଚ ବିଦ୍ୟାଳୟ ହତା ଏବଂ ବିନ୍ଧା କଚେରୀ ପଡ଼ିଆରେ ପ୍ରାୟ 500ରୁ ଅଧିକ ବୃକ୍ଷରୋପଣ କରାଯାଇଥିଲା। ଆକାଶୀ, ବଉଳ, ଲିମ୍ବଚାରାକୁ ପ୍ରାଧାନ୍ୟ ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଦୌଲତପୁର ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସୁବାସିନୀ ନାୟକ ଯୋଗଦେଇ ବୃକ୍ଷରୋପଣ କରିବା ସଙ୍ଗେ ସଙ୍ଗେ ପୀରହାଟ ଅଞ୍ଚଳକୁ ପଲିଥିନ୍ ମୁକ୍ତ କରିବା ପାଇଁ ଅଞ୍ଚଳବାସୀଙ୍କୁ ବୁଝାଇଥିଲେ। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ଜନନୀ ସୁରକ୍ଷା ଯୋଜନା ବାଟବଣା।
ଜନନୀ ସୁରକ୍ଷା ଯୋଜନା ବିଫଳ। ବେପରୁଆ ପରିଚାଳନା ପାଇଁ ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ଅସହାୟ ହିତାଧିକାରୀ। ଖବର ଦେଲେ ବି ଆସୁନି 102 କି 108 ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ସଠିକ୍ ସମୟରେ ନ ମିଳିବା ଯୋଗୁଁ ଡାକ୍ତରୀ ସେବା ଅଭାବରୁ ସଦ୍ୟଜାତ ଶିଶୁ ସନ୍ତାନ ମୃତ୍ୟୁମୁଖରେ ପଡ଼ୁଥିବା ବେଳେ ପ୍ରସୂତି ମାଆମାନଙ୍କ ଜୀବନ ସଙ୍କଟାପନ୍ନ ହେଉଛି। ଯାହା ରାଜ୍ୟ ସରକାର ମା ଏବଂ ଛୁଆଙ୍କ ପାଇଁ ବିଭିନ୍ନ ଯୋଜନା କରିଥିଲେ ବି ତାହା ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି କରଞ୍ଜିଆ ବ୍ଲକ ଅନ୍ତର୍ଗତ ପାଟବିଲ ଗ୍ରାମ ପଞ୍ଚାୟତ ବାଲିଭୋଳ ଗ୍ରାମରେ। ଗ୍ରାମର ବାସନ୍ତୀ ଦିଗି ନାମକ ମହିଳାଙ୍କ ସକାଳ 7 ଘଣ୍ଟା ସମୟରେ ପ୍ରସବ ଯନ୍ତ୍ରଣା ହେବାରୁ ପ୍ରଥମେ ଆଶା ଦିଦିଙ୍କ ଜରିଆରେ ଆମ୍ବୁଲାନ୍ସ ସେବା ପାଇଁ 102 ଏବଂ ପରେ 108କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ଆମ୍ବୁଲାନ୍ସ ନ ଆସିବାରୁ ଘରେ ହିଁ ଦୁଇଟି ଛୁଆଙ୍କୁ ଦିନ 10:30 ସମୟରେ ଜନ୍ମ ଦେଇଥିଲେ। ତେବେ ସେତେବେଳେ ପର୍ଯ୍ୟନ୍ତ କୌଣସି ଆମ୍ବୁଲାନ୍ସ ନ ଆସିବା ଏବଂ ଦିନ 1 ପାଖାପାଖି 108 ଯାଇ ମା ଏବଂ ଛୁଆକୁ ଆଣୁଥିବା ରାସ୍ତାରେ ଉଭୟ ସଦ୍ୟଜାତ ଛୁଆଙ୍କ ମୃତ୍ୟୁ ହୋଇଥିଲା। ତେବେ ଉପଖଣ୍ଡ ଚିକିତ୍ସାଳୟର ଡାକ୍ତର ମା ସୁସ୍ଥ ଥିବା ସୂଚନା ଦେଇଛନ୍ତି। ସେହିପରି ଉକ୍ତ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ସ୍ଥାନୀୟ ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ସଦସ୍ୟ ଗ୍ରାମବାସୀଙ୍କ ନେତୃତ୍ୱ ନେଇ ଉପଖଣ୍ଡ ଚିକିତ୍ସାଳୟ ସମ୍ମୁଖରେ ମୃତ୍ୟୁ ଛୁଆଙ୍କୁ ଧରି ଆନ୍ଦୋଳନ ଆରମ୍ଭ କରିଥିଲେ। 108 ଏବଂ 102 ଆମ୍ବୁଲାନ୍ସରେ କାର୍ଯ୍ୟରତ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିବା ବେଳେ ସାଧାରଣରେ ସରକାର ଚାଲୁଥିବା ଜନକଲ୍ୟାଣକାରୀ ଯୋଜନା ଏଠାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହି ଦୁଃଖଦ ଘଟଣା ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଦେଖିବାକୁ ବାକି ରହିଲା, ଦାୟିତ୍ୱ ପାଳନରେ ଅବହେଳା ପ୍ରଦର୍ଶନ କରିଥିବା କର୍ମଚାରୀଙ୍କ ବିରୋଧରେ ସରକାର କି କି ପଦକ୍ଷେପ ଗ୍ରହଣ କରୁଛନ୍ତି।
ଆଜ୍ଞା, ଆମେ 7:30 ବେଳୁ ଯେଉଁ ମାଆଟି ଗର୍ଭ ଅବସ୍ଥାରେ ଥିଲା, ତାଙ୍କର ପେଟ ବଥା ହେବାରୁ ଆମେ ଆମ୍ବୁଲାନ୍ସକୁ ଫୋନ୍ କଲୁ। ତ ଆମ୍ବୁଲାନ୍ସ ଆମକୁ ହୋଲ୍ଡରେ ରଖିଲେ। ଘଣ୍ଟେ ଅଧଘଣ୍ଟା ପାଖାପାଖି ଆମକୁ ହୋଲ୍ଡରେ ରଖିକିନା 10:30 ପାଖାପାଖିରେ ତାର ପ୍ରସ୍ଥାନ ହେଲା ପରେ ଆମ୍ବୁଲାନ୍ସ ପହଞ୍ଚିଲା ସେ 12:30 ପାଖାପାଖିରେ। ଆମେ ମେଡ଼ିକାଲକୁ ପହଞ୍ଚିଲୁ 1ରେ।
ମାତ୍ର 10-12 କିଲୋମିଟର ଦୂର ପାଟବିଲ ପଞ୍ଚାୟତର ବାଲିଭୁଳ ଗାଁ। ଏଇଠୁ ଯଦି ଆମେ ସେବା ପାଇପାରିବୁନୁ, ଗୋଟେ ପେସେଣ୍ଟ ଯିଏ ଡେଲିଭରି ପେସେଣ୍ଟ 7:30ରୁ ଜଗି ଜଗି 1:30ରେ ଯାଇକି ମେଡ଼ିକାଲ ପହଞ୍ଚିବ, 10:30 ବେଳକୁ ନିଜେ ଡେଲିଭରି ହେଇକିନି ଇସ୍ୟୁ ହେଇକିନି ଯଦି ସେଇଠି ଛୁଆ ଦୁଇଟା ମରିବେ, ତେଣୁ କାହାକୁ ଦାୟ କରିବେ?
ଏଠି ରୋଗୀ ପହଞ୍ଚିଲା ପରେ ଆମର ଏମର୍ଜେନ୍ସି ଚିକିତ୍ସା ପାଇଁ ସବୁ ବ୍ୟବସ୍ଥା ଅଛି। ଗର୍ଭବତୀ ମହିଳାଟି ଯାହାର ଡେଲିଭରି ହୋଇଥିଲା, ସେ ଏଠି ପହଞ୍ଚିଲା ପରେ ଆମେ ପରୀକ୍ଷା କରିଛୁ। ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ତାଙ୍କୁ ଆମର ହସ୍ପିଟାଲରେ ଆବଶ୍ୟକୀୟ ଚିକିତ୍ସା ଯୋଗାଇ ଦିଆଯାଇଛି।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝାରସୁଗୁଡ଼ାର ଏମସିଏଲ୍ କୋଇଲା ଖଣିରୁ ବାହାରୁଛି ନିଆଁ।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରେ ରହିଛି ଏମ୍ସିଏଲ୍ ପରିଚାଳିତ ସମଲେଶ୍ୱରୀ କୋଇଲା ଖଣି। ସମଲେଶ୍ୱରୀ ଖୋଲା ମୁହଁ କୋଇଲା ଖଣିରୁ ହଜାର ହଜାର ଟନ୍ କୋଇଲା ପଥର ଉତ୍ତୋଳନ କରି ପାର୍ଶ୍ୱବର୍ତ୍ତୀ ସ୍ଥାନରେ ରଖାଯାଇଛି। ହେଲେ ଉକ୍ତ କୋଇଲା ଗଦାରେ ହୁ ହୁ ହୋଇ ନିଆଁ ଲାଗିଛି। ବାହ୍ୟ ତାପମାତ୍ରା ସାଙ୍ଗକୁ ପରିବେଶ ପ୍ରଦୂଷଣ ହେବା ସହ ଆସନ୍ନ ବିପଦକୁ ଟାଣି ଆଣୁଛି ଏ ଅଞ୍ଚଳ। ସାରା ରାଜ୍ୟରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳ ଜଳାର୍ଣ୍ଣବ ହେବା ବେଳେ ଏମ୍ସିଏଲ୍ ପରିଚାଳିତ କୋଇଲା ଖଣିରେ କିଭଳି ନିଆଁ ଲାଗିଛି, ତାହା ଆଶ୍ଚର୍ଯ୍ୟ କଥା। ବିଭିନ୍ନ ସ୍ଥାନକୁ ଟ୍ରକ୍ ଦ୍ୱାରା ପରିବହନ କରି କୋଇଲା ନେବା ଆଣିବା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ବ୍ୟାଘାତ ହୋଇଛି। କୋଇଲାରେ ଏଭଳି ଅବାଞ୍ଛିତ ନିଆଁ ଲାଗିବା ଯୋଗୁଁ ବ୍ରଜରାଜନଗରର ତାପମାତ୍ରା 1ରୁ 2 ଡିଗ୍ରୀ ଅଧିକ ରହୁଛି। ଏହା ଉପରେ ଏମ୍ସିଏଲ୍ କର୍ତ୍ତୃପକ୍ଷ ଠୋସ୍ ପ୍ରତିକାର କରିନଥିବାରୁ ସଂକଳ୍ପ ଅଧିକାରୀଙ୍କ ବେପରୁଆ ମନୋଭାବକୁ ପ୍ରକାଶ କରୁଛି। ଅପରପକ୍ଷେ ଝାରସୁଗୁଡ଼ାରେ ଥିବା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନାମକୁ ମାତ୍ର କାର୍ଯ୍ୟ କରୁଛି ବୋଲି ଅଭିଯୋଗ ହୋଇଛି। ବ୍ରଜରାଜନଗରର ବିଧାୟିକା ରାଧାରାଣୀ ପଣ୍ଡା ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଅସନ୍ତୋଷ ପ୍ରକଟ କରିଛନ୍ତି। ଜିଲ୍ଲାପାଳ ବିଭୂତିଭୂଷଣ ପଟ୍ଟନାୟକ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀଙ୍କୁ ଘଟଣାସ୍ଥଳ ପରିଦର୍ଶନ କରିବାକୁ ନିର୍ଦ୍ଦେଶ ଦେଇ ତୁରନ୍ତ ରିପୋର୍ଟ ଦାଖଲ କରିବାକୁ କହିଥିବା ଜଣାଯାଏ। ଝାରସୁଗୁଡ଼ାରୁ ଜଗନ୍ନାଥ ପାଶରିଆଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସୁସ୍ଥ ଗଣତନ୍ତ୍ର ପାଇଁ ଗଣମାଧ୍ୟମ ବଞ୍ଚି ରହିବା ଜରୁରୀ।
ଆଜିର ଦିନରେ ଭାରତବର୍ଷରେ ମୁକ୍ତ ଓ ନିରପେକ୍ଷ ସାମ୍ବାଦିକତା ବହୁଳ ବାଧିତ। କର୍ପୋରେଟ୍ ସଂସ୍ଥା ଓ ରାଜନୈତିକ କ୍ଷମତା କେନ୍ଦ୍ରର ଜାଲରେ ଗଣମାଧ୍ୟମ ଛନ୍ଦି ହୋଇପଡ଼ୁଛି। ତଥାପି ଭାରତ ଭଳି ଏକ ବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣତନ୍ତ୍ରକୁ ବଞ୍ଚାଇ ରଖିବା ଦିଗରେ ଗଣମାଧ୍ୟମ ବଳିଷ୍ଠ ନେତୃତ୍ୱ ନେଇଆସିଛି। ଗଣମାଧ୍ୟମର କଣ୍ଠରୋଧ ଓ ପ୍ରେସ୍ ସ୍ୱାଧୀନତା ପ୍ରତି ବିପଦ ସୃଷ୍ଟି କରୁଥିବା ଶକ୍ତିକୁ ପ୍ରତିହତ କରିବା ଏକ ବଡ଼ ଆହ୍ୱାନ। ଆଉ ଏହି ଆହ୍ୱାନକୁ ସାମ୍ନା କରିବାକୁ ମିଡ଼ିଆ କର୍ମୀ ବିଭାଜିତ ନୁହେଁ, ବରଂ ସଂଗଠିତ ସ୍ୱର ଉତ୍ତୋଳନ କରନ୍ତୁ। ଦେଶରେ ସୁସ୍ଥ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଗଣମାଧ୍ୟମକୁ ମୁକ୍ତ ଓ ସ୍ୱାଧୀନ ଭାବେ ବଞ୍ଚିବାର ସୁଯୋଗ ଦେବା ଜରୁରୀ ବୋଲି ମତ ପ୍ରକାଶ ପାଇଛି। ଆଜି ଝାରସୁଗୁଡ଼ାର ଶଙ୍କର ହୋଟେଲଠାରେ ଝାରସୁଗୁଡ଼ା ଜିଲ୍ଲା ସାମ୍ବାଦିକ ସଂଘ ଆନୁକୂଲ୍ୟରେ ଆୟୋଜିତ ଗଣମାଧ୍ୟମର କଣ୍ଠରୋଧକୁ ରୋକିବା ଏକ ଆହ୍ୱାନ ଶୀର୍ଷକ ବିଷୟବସ୍ତୁ ଉପରେ ଆଲୋଚନା ଚକ୍ରରେ ବକ୍ତାମାନେ ଯୋଗଦେଇ ଉପରୋକ୍ତ ମତ ରଖିଥିଲେ। ଝାରସୁଗୁଡ଼ା ଜିଲ୍ଲା ସାମ୍ବାଦିକ ସଂଘ ପୁନର୍ଗଠିତ ହୋଇଛି। ନୂତନ ସଭାପତି ଭାବେ ନୀଳେନ୍ଦ୍ର କୁମାର ଗଜେନ୍ଦ୍ର ମନୋନୀତ ହୋଇଥିବା ବେଳେ ଅନିଲ ଅଗ୍ରୱାଲ ଓ ଜୟକୃଷ୍ଣ ମହାପାତ୍ର ଉପସଭାପତି, ତପସୀଲାଲ ତିୱାରୀ କାର୍ଯ୍ୟରତ ସଭାପତି, ସଞ୍ଜୀବ ପାଟଶାଣୀ ସାଧାରଣ ସମ୍ପାଦକ, ସରୋଜ ମିର୍ଦ୍ଧା ଓ ଆଲୋକ ତ୍ରିପାଠୀ ସମ୍ପାଦକ, ପ୍ୟାରେଲାଲ ଶ୍ରୀବାସ୍ତବ, ଅମର ଗୋଏଲଙ୍କୁ ଉପଦେଷ୍ଟା ମଣ୍ଡଳୀ ସଭ୍ୟ ଭାବେ ମନୋନୀତ କରାଯାଇଛି। ଝାରସୁଗୁଡ଼ାର କୈବଲ୍ୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।